ଦେଖନ୍ତୁ, ଆଜିର ଆମର ଗୋଟେ ନୂଆ କାମ ହେଉଛି। ଆମେ ଦେଖନ୍ତୁ, ଏଠି ଆମର ସକ୍ସ ଭିତରେ ପୁରଉଛୁ ପ୍ୟାଣ୍ଟ।
ଆପଣମାନେ ଭାବୁଥିବେ ସେମାନେ ଏଠି କ'ଣ କରୁଛନ୍ତି। Because ସେମାନେ ଏଠି ମୋବାଇଲ ଦେଖୁଛନ୍ତି। ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ନମସ୍ତେ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ସମସ୍ତେ। ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ସୋ ଗାଇଜ୍, ଫାଇନାଲି ସକାଳ ହେଇସାରିଛି। ପୁଣି ଥରେ ଆମେମାନେ ସମସ୍ତେ ପଳେଇ ଆସିଛୁ ଛାତ ଉପରକୁ ଛେଳି ଚରେଇବା
क्या बोला तूने?
ପାଇଁ। କେହି ବି ନାହାନ୍ତି, ମୁଁ ଏକଲା। ଗାଇଜ୍, ମୁଁ ଏକଲା ପଳେଇ ଆସିଛି ଆମ ଛାତ ଉପରକୁ ବ୍ଲଗ୍ ବନେଇବା ପାଇଁ। ଆପଣମାନେ ଦେଖିପାରୁଥିବେ, ଆମ ଛାତ ଉପରେ କେହି ବି ନାହାନ୍ତି ଏବେ ପର୍ଯ୍ୟନ୍ତ, ପୁରା ଫାଙ୍କା।
मैं क्या करूं फिर, जॉब छोड़ दूं?
ଗାଇଜ୍, ଆମ ଏପଟେ ଡେଲି ବର୍ଷା ହେଉଛି, ଡେଲି ବର୍ଷା ହେଉଛି। ତାହେଲେ ବି ଦେଖନ୍ତୁ, ଆମ ଛାତ ଉପରେ ଗୋଟେ ବି ଘାସ ଦେଖିବାକୁ ପାଇବେନି। କ'ଣ ପାଇଁ କିଏ ଜାଣେ, ମୁଁ ଜାଣିପାରୁନାହିଁ ଆମ ଛାତ ଉପରେ କ'ଣ ପାଇଁ ଘାସ ହିଁ ହେଉନି। ତ ଦେଖନ୍ତୁ, ତଳେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଇ ତଳେ ଦେଖନ୍ତୁ କେତେ ସାରା ଘାସ ହେଇଛି, କିନ୍ତୁ ଆମ ଛାତ ଉପରେ ଜମାରୁ ଟୋଟାଲି ବି ଘାସ ହେଉନାହିଁ। କ'ଣ ପାଇଁ ମୁଁ ନିଜେ ବୁଝିପାରୁନି। ଯଦି ଆପଣମାନେ ଜାଣିଛନ୍ତି, ପ୍ଲିଜ୍ ମୋତେ କମେଣ୍ଟରେ କୁହନ୍ତୁ। ମୁଁ ସମସ୍ତଙ୍କୁ ପଚାରି ପଚାରି ଥକିଗଲି, କେହି ବି ମୋତେ କହୁନାହାନ୍ତି ଆମ ଛାତ ଉପରେ କ'ଣ ପାଇଁ ଘାସ ହେଉନାହିଁ।
कौन है ये लोग? कहां से आते हैं ये?
ଫାଇନାଲି ମୁଁ ମୋର ୱାର୍କଆଉଟ୍ ସାରିକି ଏବେ ଛାତ ଉପରୁ ତଳକୁ ପଳେଇ ଆସିଲିଣି। ତ ଚାଲନ୍ତୁ, ଏବେ ଦେଖିବା ଆମ ରୁମ୍ରେ ସମସ୍ତେ କ'ଣ କରୁଛନ୍ତି। ଚାଲନ୍ତୁ। ଗାଇଜ୍, ଫାଇନାଲି ଦେଖନ୍ତୁ, ମୁଁ ଆମ ରୁମ୍ ଭିତରକୁ ପଳେଇ ଆସିଛି। ଆରେ ବାহ, ଦେଖନ୍ତୁ, ଏଠି ଚନ୍ଦନ ଡେଲି ଶୋଇଥାନ୍ତି। ଆଜି ପୁରା ବିଛଣା ଉଠେଇକି ଝାଡୁ ମାରିକି ସଫା କରି ଥାକେଇ ଦେଇ ପଳେଇଛନ୍ତି। ଆପଣମାନେ ଜାଣିଛନ୍ତି ଚନ୍ଦନ କୋଉଠିକି ଯାଇଛନ୍ତି?
नहीं।
ଜାଣିନାହାନ୍ତି ନା? ମୁଁ ଆପଣଙ୍କୁ କହିବିନି କୋଉଠିକି ଯାଇଛନ୍ତି। ହଁ, ରାଗନ୍ତୁନି, ମୁଁ କହୁଛି। କହିଲି ସାଙ୍ଗମାନେ, କ'ଣ ହେଇଛି ନା, ଚନ୍ଦନ ଏଇଥର ଗୋଟେ ନୂଆ ନୂଆ ଝିଅଟେ ପଟେଇଛନ୍ତି। ଆଉ ସେ ଝିଅ ସାଙ୍ଗରେ କଥା ହେବା ପାଇଁ ସିଏ ଡେଲି ଏବେ ରାତି 4ଟାରୁ ଉଠିକି ଛାତ ଉପରକୁ ପଳଉଛନ୍ତି।
अरे, कहना क्या चाहते हो?
ସିଏ କଥା ହେବା ପାଇଁ ଡେଲି ଉଠିକି ଟିକେ ଜଲ୍ଦି ଜଲ୍ଦି ପଳଉଛନ୍ତି ବାହାରକୁ। ଆଉ କ'ଣ କରିବ, ଏଇ ବୟସରେ ନ କଥା ହବ ତ ଆଉ କେତେବେଳେ କଥା ହବ କୁହ?
ये सब क्या देखना पड़ रहा है? अच्छा है मैं अंधा हूँ।
ଏବେ ମୁଁ ଆସି ପହଞ୍ଚି ଯାଇଛି ଆମ କିଚେନ ରୁମ୍ ଭିତରେ। ତ ଦେଖନ୍ତୁ, ଏପଟରେ ଆମର ରୋଷେଇ ସାରିଛି ତରକାରୀ, ପୁଣି ଏପଟରେ ଆମର ଚାଲିଛି ଭଜା ଭାଜିବା ପାଇଁ ମସଲା, ନା ସରି, ଆମର ଡାଲି କରିବା ପାଇଁ ଏଠି ମସଲା କଷୁଛନ୍ତି ମସଲୁ।
ऐसा मत करो मेरी जान, लाइफ में कुछ अच्छा करो यार।
ଗାଇଜ୍, ଆପଣମାନେ ତ ଦେଖିଲେ, ଆମ କିଚେନରେ ଏବେ ରୋଷେଇ ଚାଲିଛି, ଏବେ ପର୍ଯ୍ୟନ୍ତ ସରିନାହିଁ। ମତେ ଲାଗିଲାଣି ପ୍ରବଳ ଭୋକ, ମୁଁ ଯାଉଛି ଏବେ ଦାନ୍ତ ଘଷିବା ପାଇଁ। ଠିକ ଅଛି।
A few moments later.
Finally ଏବେ ଟାଇମ୍ ହେଇଯିବଣି 10ଟା। ଆମେ ଏବେ ପୁରା ଖାଇ ପିଇକି ମାଡ଼ିଆ ମାଡ଼ିଆ ଖାଇ ଦେଇକି ପୁରା ପ୍ୟାଣ୍ଟ ସାର୍ଟ ପିନ୍ଧିକି ଏବେ ପୁରା ରେଡ଼ି ହେଇଯାଇଛି କମ୍ପାନୀ ଯିବା ପାଇଁ। ସୋ ଗାଇଜ୍, ଚାଲନ୍ତୁ ଯିବା କମ୍ପାନୀ ଆଉ ଦେଖିବା ଆଜିର ଆମର କେଉଁ କେଉଁ ସବୁ କାମ କରୁଛି ଆଜି କମ୍ପାନୀର। ଗାଇଜ୍, ଏବେ ମୁଁ ଫାଇନାଲି ଆସି ପହଞ୍ଚି ଯାଇଛି ଆମ କମ୍ପାନୀ ବାହାରେ। ଆପଣମାନଙ୍କୁ ବିଶ୍ୱାସ ହେଉନି ମୁଁ କମ୍ପାନୀ ବାହାରେ ଅଛି ବୋଲି?
नहीं।
ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ପ୍ରମାଣ ଦେଉଛି ମୁଁ କମ୍ପାନୀରେ ଆସିଛି କି ନାହିଁ। ଦେଖନ୍ତୁ, ଇଏ ହେଉଛି ଆମର କମ୍ପାନୀର BMW, ଇଏ ହେଉଛି ଆମର କମ୍ପାନୀର ମର୍ସିଡିଜ୍। ଆପଣ ଏବେ ତ ଜାଣିପାରିଲେ ନା ମୁଁ ଏବେ କମ୍ପାନୀରେ ଅଛି ବୋଲି। ତ ଚାଲନ୍ତୁ, ଏବେ ଯିବା କମ୍ପାନୀ ଭିତରକୁ। ଫାଇନାଲି ଦେଖନ୍ତୁ, ମୁଁ ଏବେ କମ୍ପାନୀ ଭିତରକୁ ପଳେଇ ଆସିଛି। ତ ଦେଖନ୍ତୁ, ଏଠି ବସିଛନ୍ତି ଆମ ସୁନୀଲ ଭାଇ, ଏଠି ମୋ ସଡ଼ୁ, ଆଉ ଏଇଠି ଅଛନ୍ତି ଆମର ଦୟା ଭାଇ। ଦେଖନ୍ତୁ, ଆମର ପିପି ଅପରେଟର।
तू समझा? हाँ। नहीं, तू समझा नहीं।
ଦେଖନ୍ତୁ, ପଛପଟେ ଆମର ସେପଟେ ବେସ୍କର ମରା ଚାଲିଛି। ଆମର କାମ ଫାମ ଏବେ ଷ୍ଟାର୍ଟ ହେଇନାହିଁ, ଲାଇନ୍ ହିଁ ନାହିଁ, କ'ଣ କରିବା, ବସିଛେ ସେଇ ପାଇଁ। ଦେଖ, ଏଇଠି ବେସ୍କର ମରା ଚାଲିଛି ଏବେ, ଏଇ ମାରୁଛନ୍ତି ଦେଖନ୍ତୁ କାର୍ତ୍ତିକ କାକା। ଗାଇଜ୍, ଫାଇନାଲି ଆମର ଲାଇନ୍ ଆସିଯାଇଛି, ଦେଖନ୍ତୁ ଲାଇଟ୍ ବି ଜଳୁଛି। ତ ଦେଖନ୍ତୁ, ଏତିକି ପିସ୍ ବେସ୍କର ମାରିକି ଷ୍ଟକ୍ ହେଇଛି। ତ ଏବେ ଆମେ ସ୍କେପିଂ ଷ୍ଟାର୍ଟ କରୁଛୁ, ଠିକ୍ ଅଛି। ଏବେ ହେବ ଟାଇମ୍ 11:30। ତ ଆମ କମ୍ପାନୀ ତରଫରୁ ସମସ୍ତଙ୍କୁ ଚା ମିଳିଛି। ତ ଆମେ ସମସ୍ତେ ବସିଛୁ ଚା ପିଇବା ପାଇଁ। ଦେଖିପାରୁଥିବେ, ଏପଟେ ବସିଛନ୍ତି, ସେପଟେ ବି ବସିଛନ୍ତି, ଦେଖନ୍ତୁ।
2,000 years later.
Guys, ଏବେ ହେଇଗଲାଣି ଟାଇମ୍ 1। ଆମର ଏବେ ହେଇଛି ଲଞ୍ଚ ଛୁଟି। ତ ଆମେ ପଳେଇ ଆସିଛୁ ଏବେ ରୁମ୍କୁ। ତ ଏବେ ସମସ୍ତେ ଯାଉଛନ୍ତି, କିଏ ଗାଧେଇ ପାଧେଇକି ଖାଇ ପିଇକି ଯିବେ। ମୁଁ ତ ଏବେ ଗାଧେଇବିନି, କ'ଣ ପାଇଁ ମୁଁ ଖାଇକି ସାଙ୍ଗେ ସାଙ୍ଗେ ପଳେଇବି, ନହେଲେ ପୁଣି ଆଉ ଥରେ ସେଇ ତ ଦେହରେ ପୁଣି ଡଷ୍ଟ ଫଷ୍ଟ ଲାଗିବ। ମୁଁ ଆସିଲେ ଏକାଥରେ ସନ୍ଧ୍ୟା 7ଟା ବେଳେ ଗାଧେଇବି, ଠିକ୍ ଅଛି। ମୁଁ ଏବେ ଯାଉଛି ଖାଇବା ପାଇଁ।
अच्छा, हमको सिखा रिया है।
ଫାଇନାଲି ମୁଁ ଖାଇ ପିଇକି ପୁରା ମାଢ଼ିଆ ଖାଇ ଦେଇକି ପଳେଇ ଆସିଛି ପୁଣି କମ୍ପାନୀକି। ଆମେ ଗଲାବେଳେ ଖାଇବା ମାନେ ଗୋଟେ ଲଞ୍ଚ ପୂର୍ବରୁ ଯାଇଥିଲୁ ଯେତେବେଳେ 2ଟା ଲାଟ ମାରିକି ଯାଇଥିଲୁ। ତ ଲଞ୍ଚ କରିକି ଆସିଲା ପରେ ଆମର ଆଉ 2ଟା ଲାଟ ବାକି ଅଛି। ତ ଆଉ ଜଲ୍ଦି ଆମେ ଭାବୁଛୁ ଜଲ୍ଦି ଟିକେ କାମ ସାରି ଦେଇକି 4ଟା ସୁଦ୍ଧା ଆଜି ରୁମ୍କୁ ପଳେଇବୁ। ତ ଦେଖନ୍ତୁ, ବେସ୍କର ପିଲାମାନେ ଏତିକି ହିଁ ମାରିକି ଯାଇଛନ୍ତି। ସେମାନେ ଆସିଲେ ଫିଡ଼ିଂ ଦେଲେ ପୁଣି ଆମେ ଆମର ସ୍କେପିଂ ଷ୍ଟାର୍ଟ କରିବୁ।
ଆଜି ଆମ କମ୍ପାନୀରେ ଗୋଟେ ନୂଆ ଡିଜାଇନର କାମ ହେବ। ମୁଁ ସେ କାମ କେବେ ବି ଲାଇଫ୍ରେ କରିନାହିଁ, ଫାର୍ଷ୍ଟ ଟାଇମ୍ ପାଇଁ କରିବି। ଦେଖିବା କେଉଁ ଟାଇପ୍ର ହେଉଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି ଆମେ କେଉଁ ଟାଇପ୍ର ସେ କାମ କରୁଛେ। ଠିକ୍ ଅଛି।
ଭାଇ, ଦେଖନ୍ତୁ, ଆଜିର ଆମର ଗୋଟେ ନୂଆ କାମ ହେଉଛି। ଆମେ ଦେଖନ୍ତୁ, ଏଠି ଆମର ସକ୍ସ ଭିତରେ ପୁରଉଛୁ ପ୍ୟାଣ୍ଟ। ଏପଟରେ ଦେଖନ୍ତୁ, ମୁଁ ସରୁ ଧରିକି ପାଇପ୍ ଭିତରେ ଚକିଲ ପୁରେଇକି ଆମେ ଏପଟରେ ପାଇପ୍ଟା ଗଳଉଛୁ।
हो गया, हो गया, जाओ तपू जाओ। जाएगा जाएगा, रुको। ଫାଇନାଲି 4ଟା ହେଇଗଲା, ଆମର ବି ଲାଇଟ୍ ସବୁ ସରିଗଲା। ଦେଖନ୍ତୁ, ଏଇନା ଲାଇଟ୍ ଆମର ଗଣା ଚାଲିଛି। ଆଜିର କାମ ପୁରା ସରିଗଲା। ଗାଇଜ୍, ଫାଇନାଲି ଆମର କାମ ସରିଗଲା। ଏବେ ଆମେ ଲାଇଟ୍ ଫାଇଟ୍ ସବୁ ଅଫ୍ କରିଦେଲୁ। ତ ଏବେ ଆମେ ଯାଉଛୁ ରୁମ୍। ତ ଚାଲନ୍ତୁ, ଯାଇକି ରୁମ୍ରେ ଦେଖା ହେବା। ମୁଁ ରୁମ୍ ଯିବା ପୂର୍ବରୁ ଭାବିଲି ଟିକେ ଦୟା ଭାଇଙ୍କୁ ଦେଖିକି ପଳେଇବି। ତ ଦେଖନ୍ତୁ, ଦୟା ଭାଇ ଆସିଛନ୍ତି ଏଠି, ପିପି ମାରୁଛନ୍ତି ତାଙ୍କର ପିପି ବୋଥରେ। ତାଙ୍କର ଏବେ ଯାଇ କାମ ସରିନାହିଁ, ତାଙ୍କର ଏତିକି ଆହୁରି ପିସ୍ ବାକି ରହିଛି। ଏତିକି ମାରି ସାରିଲା ପରେ ସେମାନେ ବି ରୁମ୍କୁ ପଳେଇବେ। କମ୍ପାନୀରେ ଦୟା ଭାଇକୁ ଦେଖା କରି ସାରିଲା ପରେ ଫାଇନାଲି ମୁଁ ଏବେ ପହଞ୍ଚି ଯାଇଛି ଆମ ରୁମ୍ରେ। ତ ଏବେ ବି ଟାଇମ୍ ହେଇଯିବଣି 4:30। ମୁଁ ଏବେ ଯାଉଛି ଗାଧୋଇବା ପାଇଁ। ନହେଲେ ଦେଖନ୍ତୁ, ମୋ ଦେହରେ କେତେ ସବୁ କଚଡ଼ା ଲାଗିଛି, ଡଷ୍ଟ ଦେଖନ୍ତୁ, ପୁରା ମୁଣ୍ଡ ଫୁଣ୍ଡ ଭର୍ତ୍ତି ହେଇଗଲାଣି। ତ ହାତ ଫାତରେ ଗୋଟାରେ ପୁରା ଡଷ୍ଟ ହେଇଛି, ବ୍ଲାକ୍ ବ୍ଲାକ୍ ଦେଖାଯାଉଛି। ତ ମୁଁ ଏବେ ଯାଉଛି ଫ୍ରେଶ୍ ହେବା ପାଇଁ। ମୁଁ ଏବେ ଗାଧେଇ ପାଧେଇ ଫ୍ରେଶ୍ ହେଇକି ଡ୍ରେସ୍ ପିନ୍ଧିକି ପହଞ୍ଚି ଯାଇଛି ଆମ ଛାତ ଉପରେ। ତ ଦେଖନ୍ତୁ, ଏପଟରେ ବସିଛନ୍ତି ଦୟା ଭାଇ ଆଉ ଚନ୍ଦନ। ଆପଣମାନେ ଭାବୁଥିବେ ସେମାନେ ଏଠି କ'ଣ କରୁଛନ୍ତି। ସେମାନେ ଏଠି ବସିଛନ୍ତି because ସେମାନେ ଏଠି ମୋବାଇଲ ଦେଖୁଛନ୍ତି। ଗାଇଜ୍, ଆସନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଆଜି ଭଲ ଜିନିଷଟେ ଦେଖାଉଛି, ଆସନ୍ତୁ। ଏବେ କିନ୍ତୁ ଟାଇମ୍ ହେଇଯିବଣି 5:30। ତ ଦେଖନ୍ତୁ, ଆମର ଏପଟେ ଏବେ ଖରା ଦେଉଛି, କେତେ ଜୋର ଖରା କାଟୁଛି ଦେଖନ୍ତୁ ଉପରୁ। ଏଠି ତ କିନ୍ତୁ ଏତେ ଜୋର ଖରା କାଟୁଛି, କିନ୍ତୁ ଆମ ଗାଁ ପଟେ ଏବେ କିନ୍ତୁ ସନ୍ଧ୍ୟା ହେଇଯିବଣି। ତ ମୁଁ ବି ଯେତେ ଥର ଗାଁକୁ ଯାଇଛି, ଗାଁରେ ଦେଖି ଏତିକି ଟାଇମ୍ 5:30 6ଟା ହେବ ମାନେ ପୁରା ସନ୍ଧ୍ୟା। ଆପଣମାନଙ୍କ ଘର ପଟେ ସନ୍ଧ୍ୟା ହେଇଛି କି ନାହିଁ କମେଣ୍ଟରେ ନିହାତି ଜଣାଇବେ। କିନ୍ତୁ ଆମ ଏପଟେ ତ ପୁରା ସୂର୍ଯ୍ୟ ଅଛି, ଦେଖନ୍ତୁ ପୁରା କେତେ ଜୋର ଖରା କାଟୁଛି। ଗାଇଜ୍, ଏବେ ଟାଇମ୍ ହେଇଯିବ 7:30। ତ ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ଆମର ଏପଟେ ପୁରା ଧୂଆ ଅଛି। ଦେଖନ୍ତୁ, ଏପଟେ ବସିଛନ୍ତି ଦୟା ଭାଇ, ସେ ମୋବାଇଲ ଦେଖୁଛନ୍ତି, ଏତେ ପର୍ଯ୍ୟନ୍ତ ତଳକୁ ବି ଯାଇନାହାନ୍ତି। ଏପଟେ ଦେଖନ୍ତୁ, ବସିଛନ୍ତି ଆମର ବାବା ମହାନ ମାଣ୍ଡା। ଆଉ ଏପଟେ ଦେଖନ୍ତୁ ଚନ୍ଦନ ତାର କାହା ସାଙ୍ଗରେ କଥା ହେଉଛି ଗୋଟେ, ଆଉ ଛାଡ଼।
समझ रहे हो? समझ रहे हो आप? समझ रहे हो?
ସୋ ଗାଇଜ୍, ଏବେ ବି ଟିକେ ଟିକେ ସନ୍ଧ୍ୟା ବି ଆସିଲାଣି, ଟାଇମ୍ ବହୁତ ହେଲାଣି। ମୁଁ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣ ସମସ୍ତଙ୍କୁ ନିହାତି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଛି ତ ଆପଣମାନେ ଲାଇକ୍ କରନ୍ତୁ, ଆଉ ଯଦି ବ୍ଲଗ୍ଟି ନ ଭଲ ଲାଗିଛି ତ ଆପଣମାନେ ମୋ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋର କିଛି ଆଉ କହିବାର ନାହିଁ।
बहुत तेज हो रहा है, बहुत तेज हो रहा।
ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। Bye bye friends, love you all. ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍।